ଭକ୍ତରାଜ ପ୍ରହ୍ଲାଦ ପାଇଁ ଭଗବାନ ଆଜି ଖମ୍ବ ଭିତରୁ, ଖୁମ୍ବ ଭିତରୁ ଆବିର୍ଭାବ ହେଇଛନ୍ତି। ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେଇଛନ୍ତି, ଭକ୍ତ ବିକଳ ଦେଖି ହରି ସ୍ତମ୍ଭରୁ ଆସିଲେ ବାହାରି। ତ ସ୍ତମ୍ଭରୁ ଯେତେବେଳେ ବାହାରି ପଡ଼ିଛନ୍ତି, ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତ ମୂର୍ତ୍ତ ନମାମ୍ୟହମ୍। ଭୟଙ୍କର ରୂପ ଧରିଛନ୍ତି। ଉଗ୍ରଂ ବୀରଂ ମହାବିଷ୍ଣୁ, ସାକ୍ଷାତ ଭଗବାନ ମହାବିଷ୍ଣୁ ନୃସିଂହ ରୂପ ଧାରଣ କରି, ନରସିଂହ ରୂପ ଧାରଣ କରି ଯେତେବେଳେ ପ୍ରକଟ ହେଇଯାଇଛନ୍ତି, ତ ଇଏ ଅଦ୍ଭୁତ ରୂପ ମହାପ୍ରଭୁଙ୍କର। ସେଇ ସ୍ୱରୂପକୁ ଦେଖିଲା ପରେ ସ୍ୱର୍ଗରେ ଦେବତାମାନେ ମଧ୍ୟ ବୀତତ୍ରସ୍ତ ହୋଇପଡ଼ିଛନ୍ତି, ନାଗଲୋକରେ ନାଗମାନେ ମଧ୍ୟ ବୀତତ୍ରସ୍ତ ହୋଇପଡ଼ିଛନ୍ତି, ଯକ୍ଷ, ପିଶାଚ, କିନ୍ନର ସମସ୍ତେ ଭୟଭୀତ ହୋଇପଡ଼ିଲେ। ସ୍ୱର୍ଗରେ ଦେବତାମାନେ ମଧ୍ୟ ଭୟରେ ଥରିବାକୁ ଲାଗିଲେ। କି ଭୟଙ୍କର ରୂପ ମହାପ୍ରଭୁଙ୍କର! ସ୍ତମ୍ଭରୁ ବାହାରି ଆସିଛନ୍ତି। କୋପେ ଚାହାନ୍ତେ ଦଶ ଦିଶେ ଗୋବିନ୍ଦ, ଦୈତ୍ୟ ମିଳିଲେ ଆସି ପାଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାପ୍ରଭୁ ଯେତେବେଳେ ପ୍ରକଟ ହେଇଛନ୍ତି ଏବଂ ହିରଣ୍ୟକଶିପୁ ସହିତ ମହାପ୍ରଭୁଙ୍କର ଯୁଦ୍ଧ ହେଇଛି, ମହାପ୍ରଭୁ ସତରେ ଯେମିତି ଗରୁଡ଼ ସାପକୁ ମାଡ଼ି ବସେ, ସେଇଭଳି ଭାବରେ ହିରଣ୍ୟକଶିପୁକୁ ମାଡ଼ି ବସି ଘୋଷାରି ଘୋଷାରି ନେଇଯାଇଛନ୍ତି ଏରୁଡ଼ି ବନ୍ଧ ଆଡ଼େ।
ଜୟ।
ଯେତେବେଳେ ଏରୁଡ଼ି ମଣ୍ଡପକୁ ନେଇ ତାକୁ ନିଜ ଜଙ୍ଘରେ ପକାଇକରି ବିଦାରଣ କରିବାକୁ ବସିଛନ୍ତି, ତଥାପି ହିରଣ୍ୟକଶିପୁ କହୁଛି, ନାଇଁ, ମୋତେ ତମେ ମାରିପାରିବନି। ଭଗବାନ କହିଲେ, କ'ଣ ପାଇଁ ମାରିପାରିବିନି? ନା, ମୁଁ ଦିନରେ ମରିବିନି କି ରାତିରେ ମରିବିନି। ଭଗବାନ କହିଲେ, ଏଇଟା ଦିନ ନୁହଁ କି ରାତି ନୁହଁ, ଏଇଟା ସନ୍ଧ୍ୟାବେଳ। ନା, ମୋତେ ମାରିପାରିବେନି। ନା, କାହିଁକି? ନା, ମୁଁ ଧରିତ୍ରୀ ଉପରେ ମରିବିନି କି ଆକାଶରେ ମରିବିନି। ନା, ତତେ ସେଇଥିପାଇଁ ମୋ ଜଙ୍ଘ ଉପରେ ପକେଇଛି, ଏବେ ମରିବୁ ନା ନାହିଁ? ନା ନା, ମୁଁ ମରିବିନି। କାହିଁକି? ନା, ମୁଁ ନର ହାତରେ ମରିବିନି କିମ୍ବା ପଶୁ ହାତରେ ମରିବିନି। ନା, ଦେଖ, ନା ମୁଁ ନର ନା ମୁଁ ପଶୁ, ପାଦରୁ ଗ୍ରୀବାଦେଶ ପର୍ଯ୍ୟନ୍ତ ନର, ଗ୍ରୀବାରୁ ମସ୍ତକ ପର୍ଯ୍ୟନ୍ତ ସିଂହ। ଏବେ ମରିବୁ ନା ନାହିଁ? ନା ନା, ମୁଁ ମରିବିନି। ନା, କାହିଁକି? ନା, ମୁଁ ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି। ଭଗବାନ ଦେଖିଲେ, ଦେଖ ଇଏ କ'ଣ? ଇଏ ହେଉଛି ନଖ। ତବ କର କମଳ ପରେ ନଖ ମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟକଶିପୁତନୁ ଭୁଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଦଶ ନଖକୁ ଦେଖେଇଲେ, କହ ଏଥର ମରିବୁ ନା ନାହିଁ? ନା ନା, ମୋତେ ମାରିପାରିବେନି। ପୁଣି ମରିପାରିବେନି? କାହିଁ ମରିବୁନି? ନା, ମୁଁ 12 ମାସରେ ମରିବିନି। ନା, ତୋ ପାଇଁ ସେଇଥିପାଇଁ ମଳ ମାସ ପୁରୁଷୋତ୍ତମ ମାସ ସୃଷ୍ଟି କରିଛି। ଦିନରେ ମଲାନି କି ରାତିରେ ମଲାନି, ଘରେ ମରିବିନି କି ବାହାରେ ମରିବିନି। ଭଗବାନ କହିଲେ, ସେଇଥିପାଇଁ ଏରୁଣି ବନ୍ଧକୁ ଆଣିଛି, ଏଇଟା ଘର ନୁହଁ କି ଏଇଟା ବାହାର ନୁହଁ। ପ୍ରଭୁ ଯେତେବେଳେ ମାରିବାକୁ ବସିବେ, ଏ ସୃଷ୍ଟିରେ କିଏ ରକ୍ଷା କରିପାରିବ? ଭୟଙ୍କର ରୂପ ଧାରଣ କରିଛନ୍ତି ମହାପ୍ରଭୁ। ତ ପ୍ରଭୁଙ୍କର ଯେଉଁ ଭୟଙ୍କର ରୂପ, ହିରଣ୍ୟକଶ୍ୟପକୁ ଯେତେବେଳେ ବିଦାରଣ କରିଛନ୍ତି, ରକ୍ତ ପିଚିକି ପଡ଼ିଛି, ଭଗବାନଙ୍କର ମୁଖମଣ୍ଡଳ ଲାଲ ରଙ୍ଗ ଦେଖାଯାଉଛି, ତାଙ୍କ ଗ୍ରୀବାରେ ଯେଉଁ କେଶର, ସିଂହର ଯେଉଁ କେଶର, ସେ ସବୁ ଲାଲ ପଡ଼ିଯାଇଛି ପ୍ରଭୁଙ୍କର। ଆଉ ଏଭଳି ଗର୍ଜନ କରୁଛନ୍ତି, ତାଙ୍କ ଗର୍ଜନରେ ସମୁଦ୍ର ଜଳ ଉଛୁଳି ପଡ଼ିଛି, ପର୍ବତ ଗୁଡ଼ାକ ମଧ୍ୟ ଉଡ଼ିବାକୁ ଲାଗିଛି। ଭଗବାନଙ୍କର ନିଶ୍ୱାସରେ ଆକାଶର ବୌଦ୍ଧମାନେ ଫାଟି ପଡ଼ୁଛନ୍ତି, ସେ ନକ୍ଷତ୍ର ସବୁ ତଳକୁ ଗଳି ପଡ଼ୁଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଆଦି ଦେବତାମାନେ ନିଷ୍ପ୍ରଭ ହୋଇଯାଉଛନ୍ତି। କି ଭୟଙ୍କର ରୂପ ପ୍ରଭୁଙ୍କର! ଭଗବାନ ଯେତେବେଳେ ହିରଣ୍ୟକଶିପୁକୁ ବିଦାରଣ କରିଛନ୍ତି ଏବଂ କୋଳରେ ପକେଇ ତା ଛାତିକି ଚିରି ତା କଲିଜାକୁ ଖଣ୍ଡ ଖଣ୍ଡ କରି ଛିଣ୍ଡେଇ ଦେଇଛନ୍ତି ଏବଂ ତାର ସମସ୍ତ ଅନ୍ତ ପୁଟଳାକୁ ଆଣି ନିଜ ଦେହରେ ବା ଗ୍ରୀବା ଦେଶରେ ମାଳ କରିକିରି ପକେଇଛନ୍ତି। ଦେବତାମାନେ ଭୟ କରିବେନି? କାରଣ ଦେବତାମାନେ ଚିନ୍ତା କଲେ, ହେ ମହାପ୍ରଭୁ, ଆଜି ପର୍ଯ୍ୟନ୍ତ ଆପଣ ଯେତେ ସ୍ୱରୂପ ଧରିଛନ୍ତି, କେଉଁଠି ଏଭଳି ଭାବରେ ଚିରିକିରି ଖାଇବା ଆମେ ଦେଖିନୁ ପ୍ରଭୁ। ତ ଭଗବାନ ଯେତେବେଳେ ଏ ଭୟଙ୍କର ରୂପ ଧରିଛନ୍ତି, ସେଇ ହିରଣ୍ୟକଶିପୁର ଯେଉଁମାନେ ପାର୍ଶ୍ୱଦ ଥିଲେ, ଅନ୍ୟ ରାକ୍ଷସମାନେ ଥିଲେ, ଅସୁରମାନେ, ଆରେ ଆମର ବା ମୁଖ୍ୟକୁ ବା ଆମର ରାଜାଙ୍କୁ ମାରିଦେଲା ବୋଲି ସେମାନେ ଗଦା ବିଭିନ୍ନ ବିଭିନ୍ନ ପ୍ରକାର ଗଦା ଖଡ଼ଗ ଅସ୍ତ୍ର ଧରି ମାଡ଼ି ଆସିଲେ ଭଗବାନ ନୃସିଂହଙ୍କ ସହିତ ଯୁଦ୍ଧ କରିବା ପାଇଁ। ସିଏ କିଏ ଜାଣୁଛନ୍ତି ଭଗବାନ ନିଜେ ଆସିଛନ୍ତି ଉଦ୍ଧାର କରିବା ପାଇଁ? କାହିଁକିନା ହିରଣ୍ୟକଶିପୁ କ'ଣ ସାଧାରଣ କେହି ଉଦ୍ଧାର କରିପାରେ? ସେମାନେ ଯେତେବେଳେ ଦୌଡ଼ି ଆସିଛନ୍ତି, ମହାପ୍ରଭୁ କ'ଣ କଲେ? କୋପେ ଚାହାନ୍ତେ ଦଶ ଦିଶେ।
ଦୈତ୍ୟେ ମିଳିଲେ ଆସି ପାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନାୟୁଧ ଧରି କରେ ପିଟିଲେ ନୃସିଂହ ଉପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ଧରି ତତକ୍ଷଣ ନଖେ ବିଦାରି କଲେ ରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସହସ୍ର ସହସ୍ର ସୁର ସମରେ ଗଲେ ଯମପୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର ବଳ ରଣେ ମାରି କୋପେ ଧାଇଁଲେ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୋଉ ମାଲିକ ଠାରୁ ଲୁଣ ଖାଉଛନ୍ତି ତାର ତ ଗୁଣ ଗାଇବେ। ତ ହିରଣ୍ୟକଶିପୁ ରାକ୍ଷସ ପାଖରେ ଥିବା ପାର୍ଷଦମାନେ, ଅନ୍ୟ ଅସୁରମାନେ ସମସ୍ତେ ବିଭିନ୍ନ ମାରଣାସ୍ତ୍ର ଧରି ଧାଇଁ ଆସିଲେ। ଭଗବାନ ନୃସିଂହଙ୍କ ଉପରେ ଗଦା ପ୍ରହାର କଲେ, ଖଡ଼ଗ ପ୍ରହାର କଲେ। ବିରାଟ ପର୍ବତକୁ ଟେକାଟି ପକେଇଲେ ସେ ପର୍ବତର କ'ଣ ହବ? ସ୍ୱୟଂ ପରମାତ୍ମା ଭଗବାନ ଯେତେବେଳେ ନୃସିଂହ ରୂପ ଧାରଣ କରିଛନ୍ତି, ଇଏ ଯେତେ ଯିଏ ପ୍ରହାର କଲେ କ'ଣ ହବ? ମହାପ୍ରଭୁ ସମସ୍ତଙ୍କୁ କ'ଣ କରେ ଧରି ନଖରେ ଚିରି କ୍ଷତ ବିକ୍ଷତ କରି ସେମାନଙ୍କୁ ଯମପୁରକୁ ପଠେଇଦେଲେ। ଭଗବାନ ଯାହାକୁ ଉଦ୍ଧାର କରନ୍ତି ତାର କ'ଣ ଆଉ ପୁନର୍ଜନ୍ମ ଅଛି? ତ ସେଇମାନଙ୍କୁ ପ୍ରଭୁ ଦିବ୍ୟଗତି ଦେଲେ। ଅସୁର ବଳ ରଣେ ମାରି କୋପେ ଧାଇଁଲେ ନରହରି। ଏ ଅସୁରମାନଙ୍କୁ ମାରି ସାରିଲା ପରେ କୋପରେ ଭଗବାନ ରାଗରେ, ତଥାପି ରାଗ ପ୍ରଭୁଙ୍କର ଶାନ୍ତ ହେଇନି। ହିରଣ୍ୟକଶିପୁକୁ ବିଦାରଣ କରି ତାର କଲିଜାକୁ ଛିଡ଼େଇ ଫୋପାଡ଼ି ତାର ମାଂସକୁ ରକ୍ତକୁ ସବୁ ଆହରଣ କଲା ପରେ ତା ଅନ୍ତପୁଟୁଳାକୁ ସବୁ ଆଣି ଦେହରେ ପକେଇଲା ପରେ ମାଳା କରି ରାକ୍ଷସମାନଙ୍କୁ ଅସୁରମାନଙ୍କୁ ପୁଣି ମାରିଲା ପରେ ମଧ୍ୟ ତଥାପି ଭଗବାନ ଶାନ୍ତ ହେଇନାହାନ୍ତି। ଅଶାନ୍ତ ମୂର୍ତ୍ତି ଧରିଛନ୍ତି ପ୍ରଭୁ। ଆଉ ଭଗବାନ ଯେତେବେଳେ ଅଶାନ୍ତ ହେଇଛନ୍ତି, ଭୟଙ୍କର ରୂପ ଧରିଛନ୍ତି, ତାଙ୍କ ସ୍ୱରୂପ କେମିତି ହେଇଛି ଅତି ବଡ଼ି ଜଗନ୍ନାଥ ଦାସ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କହିଲେ ଜଟା କମ୍ପନ ଘୋର ବାତେ ମେଘେ ଉଡ଼ିଲେ ଶୂନ୍ୟ ପଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶବଦ ଶୁଭେ ଘଡ଼ଘଡ଼ି ଗଗନ ମାର୍ଗେ ପଡ଼େ ଘୁରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗ୍ରହ ନକ୍ଷତ୍ର ମାଳ ମାଳ ସ୍ୱର୍ଗୁ ପଡ଼ିଲେ ମହିତଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ଯେତେବେଳେ ସେ ଅଟ୍ଟହାସ କରୁଛନ୍ତି, ଭୟଙ୍କର ଗର୍ଜନ କରୁଛନ୍ତି, ଜଟା କମ୍ପନ ଘୋର ବାତେ, ଘୋର ପବନ ବହିଲା ଭଳିଆ ତାଙ୍କ ଯେଉଁ ଜଟା ଗ୍ରୀବା ଦେଶରେ ଯେଉଁ କେଶରାଶି ଥିଲା ତାର ପ୍ରଭାବରେ ମେଘମାନ ଉଡ଼ିକିରି ପଳେଇଲେ ଆକାଶରେ। ଶବଦ ଶୁଭେ ଘଡ଼ଘଡ଼ି ଗଗନ ମାର୍ଗେ ପଡ଼େ ହୁରି। ଯେତେବେଳେ ଶବ୍ଦ କରୁଛନ୍ତି, ରଡ଼ି କରୁଛନ୍ତି ଭଗବାନ ନୃସିଂହ, ସତରେ ଆକାଶରେ ଆକାଶ ଦେବତା ମଧ୍ୟ ଅଭିମାନରେ ଜଳିଗଲେ। କହିଲେ ଇଏ କ'ଣ, ମୋର ଭିତରେ ମୋର ଯେଉଁ ଘଡ଼ଘଡ଼ି ଅଛି ତାଠୁ ତ ଭୟଙ୍କର ଶବ୍ଦ। ତେଣୁ ଗଗନ ମାର୍ଗେ ପଡ଼େ ହୁରି। ଆକାଶ ମାର୍ଗରେ ଯେଉଁ ଗ୍ରହମାନେ ଥିଲେ, ନକ୍ଷତ୍ରମାନେ ଥିଲେ, ଗ୍ରହ ନକ୍ଷତ୍ର ମାଳ ମାଳ ସ୍ୱର୍ଗୁ ପଡ଼ିଲେ ମହିତଳ। ଆକାଶରୁ ଗ୍ରହମାନେ ଖସି ପଡ଼ିଲେ, ନକ୍ଷତ୍ରମାନେ ମାଳ ମାଳ ହେଇ ତଳକୁ ଖସି ପଡ଼ିଲେ। ଯେତେବେଳେ ଭଗବାନ ନୃସିଂହ ବିକଟାଳ ନୟନରେ ଚାହିଁ ଦେଇଛନ୍ତି ସ୍ୱର୍ଗକୁ, ଏହି ସମୟରେ କ'ଣ ହେଲା? ଉର୍ଦ୍ଧ୍ୱେ ଚାହାନ୍ତେ କୋପାନଳେ ଦେଖି ଡରିଲେ ଦିଗପାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଶ୍ୱାସ ବାତେ ସିନ୍ଧୁ ଜଳ ଉଚ୍ଛନ ଉନ୍ନତ ଲହରୀ ସଂକୁଳ।
ଗୋବିନ୍ଦ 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 ମକରନ୍ଦ।
ଦେବେ ଗଗନୁ ଗଲେ ତ୍ରାସେ, ଗଜେ ରଡ଼ିଲେ ଅଷ୍ଟ ଦିଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ଭଗବାନ ନୃସିଂହ ଟିକେ ସ୍ୱର୍ଗ ଆଡ଼େ ଚାହିଁ ଦେଇଛନ୍ତି, ଦେବତାମାନେ ଥରିବାକୁ ଲାଗିଲେ। ହେ ପ୍ରଭୁ, କାଳେ ହିରଣ୍ୟକଶିପୁ ପରେ ଆମ ପାଳି ପଡ଼ିଯିବ କି ଆଉ? କାହିଁକିନା ଭୟଙ୍କର ରୂପ ଧରିକିରି ପ୍ରଭୁ ଯେତେବେଳେ ନିଜେ ରକ୍ତ ମାଂସ ଖାଇଲେଣି, ଆଉ ସେ ରାକ୍ଷସ ପରେ ଆଉ ସବୁ ରାକ୍ଷସ ଚାଲିଗଲେଣି, ଆମକୁ ଚାହିଁଲେଣି ବୋଧେ ଆମର କିଛି କ୍ଷତି ପହଞ୍ଚିବ। ତେଣୁ ଭଗବାନ ଯେତେବେଳେ ଚାହିଁଦେଲେ, ସ୍ୱର୍ଗୁ ପଡ଼ିଲେ ମହିତଳ, ଗ୍ରହ ନକ୍ଷତ୍ର ମାଳ ମାଳ, ଉର୍ଦ୍ଧ୍ୱେ ଚାହାନ୍ତେ କୋପାନଳେ, ଦେଖି ଡରିଲେ ଦିଗପାଳେ। ଦିଗପାଳମାନେ ଦେବତାମାନେ ଡରିବାକୁ ଲାଗିଲେ। ଆଉ ନିଶ୍ୱାସ ବାତେ ସିନ୍ଧୁ ଜଳ, ଭଗବାନ ନୃସିଂହଙ୍କର ଯେଉଁ ନିଶ୍ୱାସ ପବନ ବହୁଥିଲା ସମୁଦ୍ରରେ ବାଜି ସେ ସିନ୍ଧୁ ଜଳରେ କ'ଣ ହେଲା, ଜୁଆର ଭଟା ଆରମ୍ଭ ହେଇଗଲା। ଉନ୍ନତ ଲହରୀ ସଂକୁଳ ଲହରୀ ସୃଷ୍ଟି ହେଲା ସେ ନିଶ୍ୱାସ ବାଜିବା ଦ୍ୱାରା। ଦେବେ ଗଗନୁ ଗଲେ ତ୍ରାସେ, ଗଜେ ରଡ଼ିଲେ ଅଷ୍ଟ ଦିଶେ। ଦେବତାମାନେ ସବୁ ଲୁଚିବାକୁ ଲାଗିଲେ। ହାତୀମାନେ ମଧ୍ୟ ଭୟଙ୍କର ଗର୍ଜନ କଲେ ଭଗବାନଙ୍କର ଏ ଶବ୍ଦ ଶୁଣି। ଶ୍ୱାସ କ୍ଷେପଣ ବାତ ବଳେ, ବିମାନେ ଆକାଶ ମଣ୍ଡଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉଡ଼ିଲେ ସ୍ଥାନ ଭ୍ରଷ୍ଟ ହୋଇ, ପାଦ ବିଘାତେ କମ୍ପେ ମହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭଗବାନ ଯେତେବେଳେ ଶ୍ୱାସ ନେଲେ, ଶ୍ୱାସ କ୍ଷେପଣ ବାତ ବଳେ ବିମାନ ଆକାଶ ମଣ୍ଡଳେ। ଆକାଶ ମଣ୍ଡଳରେ ଯେଉଁ ଦେବତାମାନଙ୍କର ବିମାନ ଗୁଡ଼ିକ ବୁଲୁଥିଲା, ଭଗବାନ ଯେତେବେଳେ ଶ୍ୱାସ ଛାଡ଼ିଛନ୍ତି ସେ ବିମାନ ଗୁଡ଼ାକ ମଧ୍ୟ ପଥଭ୍ରଷ୍ଟ ହେଇକରି ସ୍ଥାନଭ୍ରଷ୍ଟ ହେଇକରି ଇତସ୍ତତ ହେଇଗଲା। ଯେତେବେଳେ ପାଦ ପକେଇଲେ, ପାଦ ବିଘାତେ କମ୍ପେ ମହି, ମହି ମଧ୍ୟ କମ୍ପିବାକୁ ଲାଗିଲା, ପାତାଳ ଚପିଗଲା, ଭୂମି ଦବିଗଲା। ନୃସିଂହ ଶରୀର ପବନେ ପର୍ବତେ ଉଡ଼ିଲେ ଗଗନେ। ଭଗବାନଙ୍କ ଶରୀରରେ ବାଜି ପବନ ଯେତେବେଳେ ବିଭିନ୍ନ ପର୍ବତରେ ବାଜିଲା, ସେ ପର୍ବତ ସବୁ ଉଡ଼ିବାକୁ ଲାଗିଲେ। ଦିଶ ଆକାଶ ତେଜ ନାଶେ, ଧୂମ ଯେ ପ୍ରକାଶେ ଆକାଶେ। ତେଜ ବା ଭଗବାନ ନୃସିଂହଙ୍କର ତେଜ ଦେଖି ସୂର୍ଯ୍ୟଚନ୍ଦ୍ର ମଧ୍ୟ ନିଷ୍ପ୍ରଭ ହେଇଗଲେ। ଦିଶ ଆକାଶ ତେଜ ନାଶେ, ଧୂମ ଯେ ପ୍ରକାଶ ଆକାଶେ। ଆକାଶରେ ଚତୁଃପାର୍ଶ୍ୱରେ ଆକାଶର ଧୂମ ହେଇଗଲା, ଚାରିଆଡ଼େ ଧୂଆଁ ହେଇଗଲା। ଦିଗ ଅଦୃଶ୍ୟ ଧୂମା କୂଳେ, ନିର୍ଘାତ ଗଗନ ମଣ୍ଡଳେ। ସବୁ ଦିଗ ଦେଖାଗଲାନି, ଚାରିଆଡ଼େ ଯେମିତି ପାଉଁଶିଆ ପାଉଁଶିଆ ଦେଖାଗଲା, କୁହୁଡ଼ି ଦେଖାଗଲା, ଚାରିଆଡ଼େ ଧୂଆଁ ଦେଖାଗଲା। ଭଗବାନଙ୍କ ଦେହରୁ ନିର୍ଗତ ସେଇ କୋପାନଳ ବାହାରି ଚାରିଆଡ଼େ ଦିଗ ଅଦୃଶ୍ୟ ଧୂମା କୂଳେ, ନିର୍ଘାତ ଗଗନ ମଣ୍ଡଳେ। ଗଗନ ପବନ କିଛି ଆଉ ଦେଖାଗଲାନି। ଏମନ୍ତେ ଅସୁର ସଂହାରୀ ସଭାର ମଧ୍ୟେ ବିଜେ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବସିଲେ ଅସୁର ଆସନେ, ଯେହୁ ପୂଜିତ ତ୍ରିଭୁବନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖିଆ ସୁର ପଳାଇଲେ, ଯେ ଅବା ଅବଶେଷ ଥିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶସ୍ତ୍ର ଧରନ୍ତା ନାହିଁ କେହି, ଭାଜିଲେ ଚଉଦିଗ ଚାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ।
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୋଉ ହିରଣ୍ୟକଶିପୁ ତ୍ରିପୁରର ସ୍ୱାମୀ ହେଇକରି ସିଂହାସନ ଉପରେ ବସୁଥିଲା, ମହାପ୍ରଭୁ ଆଜି ସବୁ ଅସୁରମାନଙ୍କୁ ନିପାତ କଲା ପରେ, ସମସ୍ତଙ୍କୁ ଦିବ୍ୟ ଗତି ଦେଲା ପରେ ନିଜେ ଯାଇ ଧପଟି ବସି ପଡ଼ିଲେ ସେଇ ଆସନ ଉପରେ। ଯେତେବେଳେ ଭଗବାନ ନୃସିଂହ ହିରଣ୍ୟକଶିପୁର ସେଇ ସୁନ୍ଦର ସୁବର୍ଣ୍ଣ ସିଂହାସନ ଉପରେ ବିରାଜମାନ କରିଛନ୍ତି, ଆଉ ଯେତେକ ଅସୁର ଥିଲେ ଜୀବନ ବିକଳରେ ସେ ଛାଡ଼ିକିରି ପଳେଇଲେ। କାରଣ ଏଠି ତ ରଜାଙ୍କ ଆସନରେ ବସି ପଡ଼ିଲେ ନିଜେ ଭଗବାନ ନୃସିଂହ। ତ ଯିଏ ଥିଲେ କହିଲେ କେବଳ ଜୀବନ ବଞ୍ଚିଲେ ଆପେ ବଞ୍ଚିଲେ ବାପର ନା। ତ ସିଏ ଜୀବନ ବିକଳରେ ସବୁ ଦୌଡ଼ିବାକୁ ଲାଗିଲେ। ଦେଖି ଅସୁର ପଳାଇଲେ, ଯେ ଅବା ଅବଶେଷ ଥିଲେ, ଯିଏ କେଇଠି ବଞ୍ଚିଥିଲେ ସେ ଯେମିତି ନୃସିଂହକୁ ସିଂହାସନରେ ବସିବା ଦେଖିଲେ ସମସ୍ତେ ପଳେଇଗଲେ। କାହିଁକି? ଭାବିଲେ ଯେ ଆମ ପାଳି ଏବେ ପଡ଼ିଯିବ, ଯେହେତୁ ଆମ ରାଜାଙ୍କୁ ଏ ବିଦାରଣ କରି ତାଙ୍କ କଲିଜା ଖାଇଗଲେଣି, ତାଙ୍କ ଅନ୍ଧପୁଟୁଳା ଆଣିକି ଦେହରେ ପକେଇଲେଣି ମାଳ କରିକିରି, ଆମକୁ କ'ଣ ଆଉ ଛାଡ଼ିବେ ଇଏ? ତେଣୁ ଜୀବନ ନେଇକି ପଳେଇବା। ପଳେଇଗଲେ ସବୁ। ହିରଣ୍ୟକଶିପୁ ଅସୁର ଗୋବିନ୍ଦ, ତ୍ରୈଲୋକ୍ୟ ମୁଣ୍ଡେ ଥିଲା ଜୋର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ ଅସୁର ସଂହାରୀ ଗୋବିନ୍ଦ, ବିଜେ କରନ୍ତି ନରହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଂଗ୍ରାମେ ହରି ତା ଜୀବନ ଗୋବିନ୍ଦ, ସୃଷ୍ଟି ରଖିଲେ ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୋଉ ଅସୁର ତ୍ରିଭୁବନରେ ଭୟ ସୃଷ୍ଟି କରିଥିଲା, ସମସ୍ତେ ଦେବତା, ମାନବ, ଦାନବ, ଯକ୍ଷ, ପିଶାଚ, ନାଗ, କିଙ୍କର ସମସ୍ତଙ୍କ ଭିତରେ ଭୟ ସୃଷ୍ଟି କରିଥିଲା, ଆଜି ତ୍ରିପୁରରେ ଜୟ ଜୟକାର ଶୁଭିବାକୁ ଲାଗିଲା ଭଗବାନଙ୍କର। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆଜି ଆପଣ କୃପା କରିଛନ୍ତି, କରୁଣା କରିଛନ୍ତି ଯେ ଭୟଙ୍କର ଦୁର୍ଦ୍ଦଶ ରାକ୍ଷସକୁ ଆପଣ ହତ୍ୟା କରି ଉଚିତ କରିଛନ୍ତି ପ୍ରଭୁ। ତ ଯେତେବେଳେ ସବୁ ଦେବତାମାନେ ନନ୍ଦନ ବନରୁ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ, ସେଇ ଦୁର୍ଜୟ ମହାସଂଗ୍ରାମୀ ଅସୁର ହିରଣ୍ୟକଶିପୁକୁ ଭଗବାନ ଯେତେବେଳେ ଉଦ୍ଧାର କରିସାରିଛନ୍ତି, ଆଜି ତିନି ଲୋକରେ ସମସ୍ତେ ଆନନ୍ଦରେ କୃତ୍ୟକୃତ୍ୟ ହୋଇ ପଡ଼ିଛନ୍ତି ମହାପ୍ରଭୁଙ୍କ ଉପରେ। ହେ ମହାପ୍ରଭୁ, ସେ ଥିଲା ଆମର ଚିରଶତ୍ରୁ। କାହିଁକିନା ସମସ୍ତେ କହୁଛନ୍ତି ହିରଣ୍ୟକଶିପୁ ଅସୁର ତ୍ରୈଲୋକ୍ୟ ମୁଣ୍ଡେ ଥିଲା ଜ୍ୱର, ତିନି ଲୋକରେ ସମସ୍ତଙ୍କ ମୁଣ୍ଡରେ ଜ୍ୱର ହେଇଥିଲା, ତାକୁ ଏତେ ଭୟ କରୁଥିଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ବିଜୟୀ ଥିଲା ହିରଣ୍ୟକଶିପୁ। ଏମନ୍ତେ ଅସୁର ସଂହାରୀ ବିଜୟ କରନ୍ତି ନରହରି। ସେଇଭଳି ଅସୁର ଯିଏ ତିନି ଲୋକରେ ଭୟ ସୃଷ୍ଟି କରୁଥିଲା, ମହାପ୍ରଭୁ ଯେତେବେଳେ ତାକୁ ଉଦ୍ଧାର କରିଛନ୍ତି, ସଂହାର କରିଛନ୍ତି ଏବଂ ତାରି ସିଂହାସନରେ ବସିଛନ୍ତି, ସଂଗ୍ରାମେ ହରି ତା ଜୀବନ ସୃଷ୍ଟି ରଖିଲେ ଭଗବାନ। ଭଗବାନ ତା ସହିତ ଯୁଦ୍ଧ କରି ତା ଜୀବନକୁ ନେଇଛନ୍ତି ଆଉ ସୃଷ୍ଟିକି ରକ୍ଷା କରିଛନ୍ତି ପ୍ରଭୁ। ତେଣୁ ଏ ସମ୍ବାଦ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଚତୁର ଚାରିଆଡ଼େ ପହଞ୍ଚିଗଲା, ଭଗବାନ ଉଦ୍ଧାର କରିଛନ୍ତି ବୋଲି। ଏ ସମ୍ବାଦ ପହଞ୍ଚିଲା ପରେ କ'ଣ ହେଲା? ଅସୁର ନିଧନ ସମ୍ବାଦେ ବିବୁଧେ ପରମ ଆନନ୍ଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନନ୍ଦନ ବନୁ ପୁଷ୍ପ ତୋଳି ଶୂନ୍ୟ ସକଳ ଦେବେ ମିଳି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରସ ଲୋଚନେ ଅନାଇ ମଙ୍ଗଳ ସ୍ୱରେ ଗୀତ ଗାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମିଳି ସକଳ ସୁର ନାରୀ ସାନନ୍ଦେ ପୁଷ୍ପବୃଷ୍ଟି କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତିନିପୁରରେ ମହାପ୍ରଭୁ ନୃସିଂହଙ୍କର ଜୟ ଜୟକାର ହେଲା।
ଭୟଙ୍କର ରାକ୍ଷସ ସମସ୍ତଙ୍କୁ ଦଣ୍ଡ ଦେଉଥିଲା, ସମସ୍ତଙ୍କୁ କୋପ ଦୃଷ୍ଟିରେ ଦେଖୁଥିଲା, ଆଉ ସମସ୍ତଙ୍କ ପାଇଁ ଭୟର କାରଣ ମଧ୍ୟ ଥିଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଠି ଯେତେବେଳେ ଜାଣିଲେ ଯେ ଭଗବାନ ନୃସିଂହ ଆଜି ହିରଣ୍ୟକଶିପୁକୁ ଉଦ୍ଧାର କରିଛନ୍ତି, ତାକୁ ସଂହାର କରିଛନ୍ତି, ତ ସବୁ ଦେବତାମାନେ ସ୍ୱର୍ଗରେ ଥାଇ ନୃତ୍ୟ କଲେ, ଗୀତ ଗାଇଲେ, ନନ୍ଦ ମନରୁ ପୁଷ୍ପ ଆଣି ଶୂନ୍ୟରୁ ମହାପ୍ରଭୁଙ୍କ ଉପରେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ବିବୁଦ୍ଧେ ପରମ ଆନନ୍ଦେ ଅସୁର ନିଧନ ସମ୍ବାଦେ ନନ୍ଦନ ବନୁ ପୁଷ୍ପ ତୋଳି ଶୂନ୍ୟ ସକଳ ଦେବେ ମିଳି, ସବୁ ଦେବତାମାନେ ମିଳି ମହାପ୍ରଭୁଙ୍କ ଉପରେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ ମଙ୍ଗଳ ସ୍ୱରେ ଗୀତ ଗାଇ। ତ ସମସ୍ତେ ଗୀତ ଗାଇଲେ, ହରସ ଲୋଚନ ଅନାଇ ଆନନ୍ଦରେ ନାଚିଲେ, ଗୀତ ଗାଇଲେ। କାହିଁକି ନା ଯିଏ ତାଙ୍କୁ ଦଣ୍ଡ ଦେଉଥିଲା, ଯିଏ ତାଙ୍କର ଚିର ଶତ୍ରୁ, ଆଜି ଭଗବାନ କ'ଣ କରୁଛନ୍ତି ନା ସେ ଶତ୍ରୁକୁ ବିନାଶ କରିଛନ୍ତି। ସମସ୍ତେ ମିଳି ସକଳ ସୁର ନାରୀ ସାନନ୍ଦେ ପୁଷ୍ପବୃଷ୍ଟି କରି ସବୁ ଦେବତାମାନଙ୍କର ଦେବୀମାନେ ନାରୀମାନେ ସମସ୍ତେ ନୃତ୍ୟ କଲେ, ଗୀତ ଗାଇଲେ, ଆନନ୍ଦରେ ନାଚିଲେ ଏବଂ ଭଗବାନଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ଏ କଥା ଭଗବାନଙ୍କ ବ୍ୟତିରେକେ ଆଉ କେହି କରିପାରିନଥାନ୍ତେ ଯାହା ଭଗବାନ ନୃସିଂହ କଲେ। କାହିଁକିନା ଏଭଳି ରାକ୍ଷସକୁ କିଏ ଆଉ ଉଦ୍ଧାର କରିପାରିଥାନ୍ତା ଭଗବାନଙ୍କ ବ୍ୟତିରେକେ? ତେଣୁ ଦେବତାମାନେ ଆଜି ପ୍ରଭୁଙ୍କ ପାଖରେ କୃତଜ୍ଞତା ଜଣାଇଲେ, ହେ ମହାପ୍ରଭୁ, ଆମେ ଚିର କୃତଜ୍ଞ ଆପଣଙ୍କ ପାଖରେ। ପାତାଳ ଲୋକମାନେ, ସ୍ୱର୍ଗ ଲୋକମାନେ, ମର୍ତ୍ତ୍ୟ ଲୋକମାନେ ସମସ୍ତେ ଭଗବାନଙ୍କ ପାଖରେ କୃତଜ୍ଞତା ପଟରେ ପୁଷ୍ପ ବୃଷ୍ଟି କରୁଛନ୍ତି, ଜୟ ଜୟକାର କରୁଛନ୍ତି, ନୃତ୍ୟ କରୁଛନ୍ତି, ଗୀତ ଗାଉଛନ୍ତି, ଦୂରରୁ ଥାଇ ଭଗବାନ ନୃସିଂହକୁ ପ୍ରଣାମ କରୁଛନ୍ତି। ଶୁନେ ଅସୁର ଭये ଭାଜି ଗୋବିନ୍ଦ, ଥିଲେ ଯେ ଦଶ ଦିଗେ ହଜି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗଗନେ ବିମାନ ସଙ୍କୁଳେ ଗୋବିନ୍ଦ, ମିଳିବି ବୁଦ୍ଧ ଦିଗ ପାଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁନ୍ଦୁଭି ବାଦ୍ୟ ନାଦ କଲେ ଗୋବିନ୍ଦ, ଗନ୍ଧର୍ବେ ଅପସରା ମେଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରସେ ନୃତ୍ୟ ଗୀତ କରି ଗୋବିନ୍ଦ, ଚିତ୍ତ ଆନନ୍ଦେ ମୋଦ ଭରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅସୁରକୁ ସମସ୍ତେ ଭୟ କରନ୍ତି, ଦୁଷ୍ଟ ଲୋକକୁ କିଏ ଭୟ ନ କରନ୍ତି କହିଲେ? ପ୍ରାଣୀ ଯାହାକୁ ଦେଖି ଡରେ, ଆୟୁଷ ଥାଉଁ ସେହୁ ମରେ। ଯଦି 10 ଜଣ ଲୋକ ଗୋଟେ ଲୋକକୁ ଭୟ କଲେ, ସେ ଲୋକର କ'ଣ ବେଶୀ ଦିନ ଆୟୁଷ ହେବ? ତେଣୁ ଆଜି ଏଇଭଳି ଦୁଷ୍ଟ ପାପିଷ୍ଠ ରାକ୍ଷସ, ପରାକ୍ରମୀ ରାକ୍ଷସର ନିଧନ ଦେଖି ସବୁ ଦେବତାମାନେ ଦେବୀମାନେ ଆନନ୍ଦରେ ନୃତ୍ୟ କରୁଛନ୍ତି। ଶୂନ୍ୟ ଅସୁର ଭୟ ଭାଜି ଥିଲେ ଯେ ଦଶ ଦିଗେ ହଜି। ଯେଉଁମାନେ ତାକୁ ଡରିକିରି ଦଶ ଦିଗରେ ଲୁଚିକିରି ସବୁ ଥିଲେ, ଗଗନେ ବିମାନ ସଂକୁଳେ ମିଳି ବିବୁଦ୍ଧ ଦିଗ ପାଳେ। ଆକାଶ ମାର୍ଗରେ ସବୁ ବିମାନ ଚଳାଇ ଆନନ୍ଦରେ ସମସ୍ତେ, କାରଣ ତା ଭୟରେ କେହି ବିମାନ ଉପରେ ଆରୋହଣ କରୁନଥିଲେ, ଟିକେ ଖୁସିରେ ଟିକେ ବୁଲୁ ବି ନଥିଲେ। ଏବେ ସମସ୍ତେ ଆନନ୍ଦରେ ଭ୍ରମଣ କରୁଛନ୍ତି। ଦୁନ୍ଦୁଭି ବାଦ୍ୟନାଦ୍ୟ କଲେ ଗନ୍ଧର୍ବେ ଅପ୍ସରା ମିଳେ। ଯେଉଁ ଗନ୍ଧର୍ବମାନେ ନୃତ୍ୟ କରନ୍ତି, ଗୀତ ଗାଆନ୍ତି, ସଙ୍ଗୀତର ମୂର୍ଚ୍ଛନା ସୃଷ୍ଟି କରନ୍ତି, ବାଦ୍ୟ ବଜାନ୍ତି, ସେମାନଙ୍କୁ ମଧ୍ୟ ଇଏ ଦାସ କରି ଖଟେଇ ଦେଇଥିଲା। ସେମାନେ ନୃତ୍ୟ କଲେ, ଗୀତ ଗାଇଲେ, ଅପ୍ସରମାନେ ନାଚିଲେ, ହରସେ ନୃତ୍ୟ ଗୀତ କରି ଚିତ୍ତ ଆନନ୍ଦେ ମୋଦ ଭରି। ସମସ୍ତଙ୍କ ମନ ପ୍ରେମ ହେଇଗଲା, ଖୁସି ହେଇଗଲା। ହେ ମହାପ୍ରଭୁ, ଆଜି ଆମକୁ ଆପଣ ରକ୍ଷା କଲେ। କାରଣ ଏ ଯକ୍ଷ, ପିଶାଚ, ରାକ୍ଷସ, ଗନ୍ଧର୍ବ, କିନ୍ନର, କିମ୍ପୁରୁଷ ସମସ୍ତଙ୍କୁ ଭୂତେଇକିରି ଜବରଦସ୍ତ କରି ଦଣ୍ଡ ଦେଇକି ରଖିଥିଲା। ତେଣୁ ଯିଏ ଦଣ୍ଡ ଦିଏ, ଦଣ୍ଡ ପ୍ରାପ୍ତ ହେଉଥିବା ବ୍ୟକ୍ତି କ'ଣ ଯିଏ ଦଣ୍ଡ ଦିଏ ତାକୁ ଭଲ ପାଏ? ତ ବିନା କାରଣରେ ହଁ, ଜଣେ ଦୋଷୀ ତାକୁ ଦଣ୍ଡ ଦେଲେ ଚଳିବ, କିନ୍ତୁ ଇଏ ନିର୍ଦ୍ଦୋଷକୁ ଯିଏ ଦଣ୍ଡ ଦିଏ ସେ ଅସୁର ନୁହଁ ତ କ'ଣ? ତେଣୁ ସେମାନେ ସମସ୍ତେ ଭୀତସ୍ତ୍ରତ ହେଇଯାଇଥିଲେ। କିନ୍ତୁ ମହାପ୍ରଭୁ ଆଜି ସମସ୍ତଙ୍କର ଦୁଃଖକୁ ହରଣ କରିଛନ୍ତି। ଯିଏ ବିପଦ ଭଞ୍ଜନ ବାନା ବହିଛନ୍ତି, ଯିଏ ପତିତ ପାବନ ବାନା ବହିଛନ୍ତି, ଆଜି ସମସ୍ତଙ୍କର ଦୁଃଖକୁ ଦୂରୀଭୂତ କରିଥିବାରୁ ସେ ପ୍ରକୃତରେ ଦୁଃଖ ହାରି। ସମସ୍ତେ କୃତ୍ୟକୃତ୍ୟ ଜଣେ ହେଇଛନ୍ତି। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ ଆଜି ଆମକୁ ନିର୍ଭୟ କରିଛନ୍ତି। ଆପଣଙ୍କ ଚରଣରେ କୋଟି କୋଟି ପ୍ରଣତି ପ୍ରଭୁ। ସେଇ ମହାପ୍ରଭୁଙ୍କର ଅମୃତମୟ କଥା ଆମେ ଆସ୍ୱାଦନ କରୁଥିବା।
ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।